कैंपस से बाहर तो पी सकते हो, नहीं पी सकते? भगवान के पास आए हो, ये चीज़ें बाहर तो पी सकते हो। भगवान के बना रहा हूँ ये अभी पुलिस थाने में दिखाऊंगा कि कहाँ पे देखो, यहाँ पे शिव जी का भगवान है और यहाँ पे कैंपस के अंदर सिगरेट पी रहा है बंदा। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଆଜି 18 ଫେବୃଆରୀ ପବିତ୍ର ମହାଶିବରାତ୍ରି ଦିବସରେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଭୋଲେନାଥ ଆପଣମାନଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ଶିବପୁରାଣ ଅନୁସାରେ ଆଜିର ଦିନରେ ମହାଦେବ ଶିବ ପ୍ରଥମ ଶିବଲିଙ୍ଗ ସ୍ୱରୂପରେ ପ୍ରକଟ ହୋଇଥିଲେ। ମୋ ହିସାବରେ ସମଗ୍ର ବ୍ରହ୍ମାଣ୍ଡର ଚେତନାର ସ୍ୱରୂପ ହେଉଛି ଶିବଲିଙ୍ଗ। ଶିବଲିଙ୍ଗର ସ୍ୱରୂପ ଆପଣମାନେ ଦେଖିଲେ ଜାଣିପାରିବେ ଏହା ଏକ୍ସପାଣ୍ଡିଂ ୟୁନିଭର୍ସକୁ ବୁଝାଏ। ସାଇନ୍ସ ଦ୍ୱାରା ଆପଣମାନେ ଜାଣିପାରୁଥିବେ ଏକ୍ସପାଣ୍ଡିଂ ୟୁନିଭର୍ସ କ'ଣ। ଆଜିର ଦିନରେ ମହାଦେବ ଶିବ ଏବଂ ମାତା ପାର୍ବତୀ, ଯାହାକି ଶକ୍ତିର ସ୍ୱରୂପ, ଦୁଇ ଜଣଙ୍କ ମଧ୍ୟରେ ମିଳନ କିମ୍ବା ଆପଣମାନେ କହିପାରିବେ ବିବାହ ହୋଇଥିଲା। ଏଠି ଗୁଡ଼ଗାଁରେ ଶିବ ମନ୍ଦିର ଗୋଟେ ଦେଖିବାକୁ ବିରଳ। ଆଉ ଚାଲନ୍ତୁ ଆମେ ଯିବା, ଏଇଠୁ 8 କିଲୋମିଟର ଦୂର ଗୁଡ଼ଗାଁव ଏବଂ ଦିଲ୍ଲୀର ବର୍ଡ଼ରରେ ଆସୁଛି ସେ ଜାଗା ମହିପାଲପୁର। ଏ ଯେଉଁ ଲମ୍ବା ବଡ଼ ବିଲ୍ଡିଂଟି ଦେଖୁଛନ୍ତି, ଏ ବିଲ୍ଡିଂଟି ମୋ ଆଖି ସାମ୍ନାରେ ବନିଛି 2 ବର୍ଷ କିମ୍ବା 3 ବର୍ଷ ପୂର୍ବରୁ। ଆମେ ଆସି ମହିପାଲପୁରରେ ଅବସ୍ଥିତ ଶିବଙ୍କ ଷ୍ଟାଚୁ ନିକଟରେ ପହଞ୍ଚି ଯାଇଛୁ। ଆଉ ଏହାର ଉଚ୍ଚତା 80 ଫୁଟ ପାଖାପାଖି ହେବ। ଆଉ ଏଠି ବହୁତ ପ୍ରକାରର ଷ୍ଟାଚୁ ମଧ୍ୟ ଅଛି। ରାମ ସୀତାଙ୍କର ଷ୍ଟାଚୁ ଅଛି ଏବଂ ରାଧାକୃଷ୍ଣଙ୍କର ମଧ୍ୟ ଷ୍ଟାଚୁ ଅଛି। ଏଠି ଶିବଙ୍କ ଷ୍ଟାଚୁ ଆଉ ଠିକ ସାମ୍ନାରେ ଏଠି ଅଛନ୍ତି ରାମ ଆଉ ସୀତା, ଆଉ ଏଠି ରାଧାକୃଷ୍ଣଙ୍କର ଷ୍ଟାଚୁ। ଆଜି ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମହାଶିବରାତ୍ରିରେ। ଆଉ ସେଠି ଅଛନ୍ତି ଆମର ଶିବଲିଙ୍ଗ। ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠି ବସିଛନ୍ତି ଆମର ବାବା, ଆଉ ବାବାଙ୍କ ସହିତ ଆମେ ଦିପଦ କଥା ହେଇଯିବା। प्रणाम बाबा जी। बाबा जी, दो वाक्य आपसे सुनना है भगवान शिव जी के बारे में।
आज महाशिवरात्रि पर्व का दिन है।
जी।
भगवान शिव जी का विवाह हुआ था।
जी।
उसमें सब गए थे, भूत प्रेत लूले लंगड़े अपाहिज जितने सब गए थे, ठीक है ना?
जी। जी।
और उसी की खुशी में बेटा सब खुशी है।
तो आप कहाँ से आए हो?
मैं तो बेटा अयोध्या ही से आया हूँ।
अयोध्या से आए हो?
हाँ।
अच्छा।
यहीं रहता हूँ, निजामुद्दीन दिल्ली में रहता हूँ।
दिल्ली में रहते हैं आप?
क्या जॉब करते हो?
जॉब अभी ऑटोमोबाइल सेक्टर में हूँ मैं।
तो सदा लाइफ में सक्सेस रहेगा। Very bright Mahadev की कृपा, वेरी ब्राइट महादेव की कृपा।
ମହାଦେବ କିଏ? ମୋ ହିସାବରେ ମହାଦେବ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ସେ ହେଉଛନ୍ତି ଗୋଟେ ଏମିତି ଏନର୍ଜିର ସୋର୍ସ, ଗୋଟେ ଏମିତି ଏନର୍ଜିର ଗନ୍ତାଘର, ଯାହାଠାରୁ କି ସବୁକିଛି ଆରମ୍ଭ ଆଉ ସବୁକିଛି ଶେଷ। ପାଖରେ ଏୟାରପୋର୍ଟ, ଆଉ ଏଠି ସବୁବେଳେ ଫ୍ଲାଇଟ୍ର ଆବାଗମନ ଲାଗି ରହିଛି। ରାମ ସୀତାଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ବନିଛି ଦେଖନ୍ତୁ। ଏଠି ବହୁତ ଲୋକ ଆସିଛନ୍ତି ଶିବଙ୍କ ଦର୍ଶନ କରିବା ପାଇଁ, ଶିବଲିଙ୍ଗରେ ପାଣି ଚଢ଼େଇବା ପାଇଁ, କ୍ଷୀର ଚଢ଼େଇବା ପାଇଁ। କିନ୍ତୁ ମୁଁ ଯାହା ଦେଖିଲି, ବହୁତ ଲୋକ ଏମିତି ବି ଆସିଛନ୍ତି ଯେଉଁମାନେ ଭଗବାନ ଶିବଙ୍କର ଅର୍ଥ ବୁଝି ନାହାନ୍ତି, ଆଉ ସେମାନେ ଆସିଛନ୍ତି ବଦମାସି କରିବା ପାଇଁ। ଆପଣମାନେ ଦେଖନ୍ତୁ ଏଇଠି क्या है ये भाई यार, ये चीज़ें बाहर तो पी सकते हो, छुपा के मतलब नहीं, ये छुपा के थोड़ी होता है यार। बाहर कैंपस से बाहर तो पी सकते हो, नहीं पी सकते? भगवान के पास आए हो, ये चीज़ें बाहर तो पी सकते हो। भगवान के न बना रहा हूँ ये, अभी पुलिस थाने में दिखाऊंगा कि कहाँ पे देखो, यहाँ पे शिव जी का भगवान है और यहाँ पे कैंपस के अंदर सिगरेट पी रहा है बंदा। हाँ, मैं सबका बनाया हूँ, तुम अकेले नहीं हो, 3-4 बंदे हैं, बनाया हूँ मैं। यार तुम एक बात बताओ, तुम्हारा फेंक तो दो ना यार।
सॉरी बोल रहे ना भाई।
यार ये सिगरेट पीने का जगह है, बताओ आप, है? हाँ भाई हेलो, इधर शकल दिखाओ यार, है जगह? नहीं नहीं है जगह। तुम लोग यहाँ पे आए हो भगवान के पास, यहाँ पे बदनाम करना थोड़ी है। यहाँ पे बाहर भी तो पी सकते हो। यहाँ पे देखो कितना फैमिली आए हैं। हाँ, शक्ल तो दिखा दे यार भाई, कहाँ से हो तुम, कहाँ से हो?
अरे यहीं से हम।
तो यहीं से हो, मैं इसलिए पूछ रहा हूँ, यहीं से हो कोई दिक्कत नहीं है, लेकिन यहाँ पे भगवान की जगह आए हो
कोई बात नहीं, आपने देख के आ दिया ना।
तो यहाँ पे इसको फेंको बाहर, यहाँ पे प्रणाम करके जाओ, बाहर पियो। भगवान को प्रणाम किए नहीं होंगे, तुम यहाँ पे आके सिगरेट पीने लगे हो।
रख ले यार, रख ले।
ଭାଇମାନେ ଇଏ ଦେଖନ୍ତୁ, କିଛି ଲୋକ ଅଛନ୍ତି ଏମାନେ ଯେଉଁମାନେ କି ମାହୋଲକୁ ବଦନାମ କରୁଛନ୍ତି, ବର୍ବାଦ କରୁଛନ୍ତି। ଆଉ ୟାଙ୍କ ବିଷୟରେ କ'ଣ କହିବି ମୁଁ ତ ଜାଣିପାରୁନି। ଆଉ କିଛି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଭଦ୍ରାମୀରେ ଯାଇ ଦେଖୁଛନ୍ତି, ସେଠି ଭଦ୍ରାମୀରେ ପୂଜା କରୁଛନ୍ତି, ଭଦ୍ରାମୀରେ ପୂଜା କରି ଆସୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଏଠି ଆସିକି ଏଇଠି ଅଭଦ୍ରାମୀ କରୁଛନ୍ତି ଆଉ ବିଶୃଙ୍ଖଳିତ ହେଉଛନ୍ତି। ତ ଆପଣମାନେ ଏ ବିଷୟରେ ରାୟ ଆପଣଙ୍କର ରଖନ୍ତୁ, ୟାଙ୍କୁ କହିବା ଦରକାର ନା କହିବା ଦରକାର ନାହିଁ, ଏସବୁ ବିଷୟରେ ଆପଣମାନେ ନିଜେ ସଚେତନ ହୁଅନ୍ତୁ ଏବଂ ଯେଉଁମାନେ ହେଇନାହାନ୍ତି ତାଙ୍କୁ ଜଣାନ୍ତୁ। ମୋ ହିସାବରେ ଯେତେବେଳେ ଭୁଲ କରିବା ଆରମ୍ଭ ହେଉଛି ସେତେବେଳେ କହିବାଟା ନିହାତି ଆବଶ୍ୟକ। ନ କହିଲେ ଏମାନେ ସୁଧୁରିବେନି, ନ କହିଲେ ଏମାନେ ଜାଣି ବି ପାରିବେନି। ତ ଭୁଲ କରିବା ଆରମ୍ଭରୁ ଆମେ ଜଣେଇଦେବା ଦରକାର କି ନାଇଁ ଭାଇ, ତୁ ଏଇଠି ଭୁଲ କରୁଛୁ, ଏ ଜାଗାରେ କରିବା କଥା ନୁହଁ, ଭଗବାନଙ୍କ ଜାଗାରେ ତୁ ଯାଇ ବାହାରେ କେଉଁଠି ସିଗାରେଟ୍ ପିଇ, ଯାହା କରୁଛୁ କର, ତୋ ହିସାବରେ କର। ବର୍ତ୍ତମାନ ସମୟ ହେଇଗଲା ବାହାରି ଯିବା। ରାସ୍ତା ସାଇଡ଼ରେ ଏସବୁ ଜିନିଷ ପଡ଼ିଛି। ଭିନ୍ନ ଭିନ୍ନ ରାଜ୍ୟରୁ ଆଜି ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ମହାଶିବରାତ୍ରି ପାଇଁ ବହୁତ ଭିଡ଼ ଲାଗିଛି। ଆଉ ରାସ୍ତା ସାଇଡ଼ରେ ଦେଖନ୍ତୁ, NH totally jam ଅଛି। नाखून काट रहे हो अंकल? हाँ, क्या है, कितने की है? 300 की नाल है। इसी की है, इसी घोड़े की है। ଏ ଘୋଡ଼ାର ଯୋଉ ନାଲ, ଘୋଡ଼ା ନାଲ 300 ଟଙ୍କା। ଆଜି ମହାଶିବରାତ୍ରିରେ ଶିବଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ରୁମ୍କୁ ଫେରୁଛୁ। ଆଜିର ଭିଡ଼ିଓଟି କେମିତି ଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।